ମୁଁ ମୋ ମାଲିକ ପାଇଁ କେତେ କାମ କରିଛି। ମୋତେ ବ୍ୟବହାର କରି କେତେ ଯେ ଟଙ୍କା ସେ ରୋଜଗାର କରିଛି। ବର୍ଷ ବର୍ଷ ଖରା, ବର୍ଷା, ଶୀତ, କାକରକୁ ଖାତିର ନକରି ମୁଁ ତା ପାଇଁ ନିସ୍ୱାର୍ଥପର ଭାବରେ କାମ କରିଛି। ହେଲେ ସେ ମୋ ବଳିଦାନକୁ ଆଜି ଗୋଡ଼ରେ ଆଡ଼େଇ ଦେଇ ଗୋଟେ ଅଜଣା ଜାଗାରେ ମୋତେ ଛାଡ଼ି ଦେଇ ଯାଇଛି। ମୁଁ କ'ଣ ତାର ଆଜି ଜମା ମନେ ପଡ଼ୁନି? ମୋ କାମ କ'ଣ ସେ ସବୁ ଭୁଲିଗଲା? ସତରେ କ'ଣ ମୁଁ ତା ପାଇଁ ଏତେ ଅଦରକାରୀ? ଆଜି ଜାଣିଲି ଏ ମଣିଷ ସମାଜ କେତେ ସ୍ୱାର୍ଥପର। ମୋ କଥା କହିପାରୁନି ସତ, ହେଲେ ମୋ ମନରେ ଆଜି ବହୁତ ଦୁଃଖ। ମୋ ଦୁଃଖ ଜାଣିବା ପାଇଁ ମୋ ମାଲିକ ଆଜି ମୋ ପାଖରେ ନାହିଁ। ଏଠି ମୁଁ ରୋଗରେ ଛଟପଟ ହେଉଛି, ହେଲେ ସେ ମୋତେ ପର କରିଦେଇ ଚାଲିଯାଇଛି।
ମେକାନିକାଲ ଇଞ୍ଜୁରି ଯେଉଁଟା ହେଇଥିଲା, ସେଥିପାଇଁ ଷ୍ଟିଚ୍ କରାହେଇଥିଲା। 7ଟା ଖଣ୍ଡେ ଷ୍ଟିଚ୍ ପଡ଼ିଛି, ଯାହା ବିଭି ଆମକୁ ରିପୋର୍ଟିଂ କରିଥିଲେ। ଏବଂ ବର୍ତ୍ତମାନ ଆଜି ସମୟରେ ସେ ବ୍ଲିଡ଼ିଂ ଚେକ୍ ହେଇଯାଇଛି। ଆଜି ସକାଳୁ ଗଲାବେଳକୁ ସେ ଓଟ ନଥିଲା। ତାକୁ ପୁଣି କଲେକ୍ଟରଙ୍କୁ ଜଣାଇଲା ପରେ କଲେକ୍ଟର କହିଲେ ଯେ ତାଙ୍କୁ ଦେଖନ୍ତୁ, ଟିକେ ଲୋକଙ୍କୁ ଇଏ କରନ୍ତୁ। ସେ ଓଟ ପାଇଲା ପରେ ତାକୁ ପୁଣି ଚିକିତ୍ସା କରେ। ଯେଉଁ ପର୍ଯ୍ୟନ୍ତ ଓଟ ଆମ ଜିଲ୍ଲା ଭିତରେ ଅଛି, ସେ ପର୍ଯ୍ୟନ୍ତ ଆମେ ତାକୁ ଯାହା ଆବଶ୍ୟକ ଚିକିତ୍ସା ଦେବୁ ନିଶ୍ଚିତ ଭାବରେ।
ଧନ୍ୟତା ମଣିଷ ପଣିଆ ଆବଶ୍ୟକ ଥିବାବେଳେ ନିଜର କରିଥିଲା, ହେଲେ ରୋଗରେ ପୀଡ଼ିତ ଥିବା ଜାଣି ଏକ ଅଜଣା ଜାଗାରେ ଛାଡ଼ି ଆସିଲା। ଆଜିକାଲିର ଏହି ଦୁନିଆ ସ୍ୱାର୍ଥପର ବୋଲି ପ୍ରମାଣିତ କରିଦେଲା ସ୍ୱାର୍ଥପର ମାଲିକ। ଏବେ ମାଲିକକୁ ଘୁରି ଘୁରି ଖୋଜି ବୁଲୁଛି ଓଟ। ଏଭଳି ଏକ ଦୁଃଖଦ ଘଟଣା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବଉଳପୁର ଗାଁରୁ ଲୋକଲୋଚନକୁ ଆସିଛି। ଆଜିକୁ ପ୍ରାୟ 10 ଦିନ ହେବ ଓଟକୁ ବଉଳପୁର ଗ୍ରାମରେ ଛାଡ଼ି କେଉଁଆଡ଼େ ପଳାଇଛନ୍ତି ନିର୍ଦ୍ଦୟ ମାଲିକ। ଆଉ ନିଜ ପାଇଁ ଅଜଣା ଥିବା ଗାଁରେ ନିସଙ୍ଗ ଓଟଟି ମାଲିକକୁ ଖୋଜି ବୁଲୁଛି। ଓଟଟିକୁ ଗ୍ରାମବାସୀମାନେ ଏକୁଟିଆ ଦେଖି ଖାଇବାକୁ ଦେଉଛନ୍ତି। ଓଟଟି ପାଣି ପିଇବାକୁ ନିକଟରେ ଥିବା ବ୍ରାହ୍ମଣୀ ନଦୀ କୂଳକୁ ଯାଉଛି।
ଓଟର ଯେଉଁ ମାଲିକ ଛାଡ଼ିକି ପଳେଇଛି ଏବଂ ମଧ୍ୟ ଆମେ ଦେଖିଲୁ, ନ୍ୟୁଜ୍ ପେପର ମଧ୍ୟ ଦେଖୁଥିଲୁ ଗତକାଲି ଯେତେବେଳେ ବାହାରିଥିଲା। ସେଥିରେ ମଧ୍ୟ ସଙ୍ଗେ ସଙ୍ଗେ ମୁଁ CDVO, ଆମର ଯେ ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲି। ସେ ମଧ୍ୟ ଯାଇକି ସେ ଆଜି ସକାଳ ତା ଟ୍ରିଟମେଣ୍ଟ କରିଛନ୍ତି ଏବଂ ଗ୍ରାମ ଏବଂ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ କୁହାଯାଇଛି, ସେ ତା'ର ବର୍ତ୍ତମାନ ଡେଲି ଯାହା ଖାଇବ ଖାଦ୍ୟ ପାନୀୟ ଓଟର ତାକୁ ମଧ୍ୟ ଦେବେ।
ତ ଆମର ଆଇନରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି, ସେ ସମ୍ପର୍କରେ ଜୀବ ନିଷ୍ଠୁରତା ନିରୋଧ ସମିତି ପ୍ରତି ଜିଲ୍ଲା ସ୍ତରରେ ରହିଛି। ଜିଲ୍ଲା ତାର ଆବାହକ ହେଉଛନ୍ତି ଜିଲ୍ଲା ପ୍ରାଣୀ ଚିକିତ୍ସକ, ପ୍ରାଣୀ ଯେଉଁ ମୁଖ୍ୟ ଚିକିତ୍ସକ ଯିଏ ଜିଲ୍ଲା ସ୍ତରରେ। ତେଣୁ ଏ ପ୍ରକାର ଅଭିଯୋଗ ଆସିଲେ ଗଣମାଧ୍ୟମରେ ହେଉ ବା କୌଣସି ବ୍ୟକ୍ତିବିଶେଷ ପକ୍ଷରୁ ମଧ୍ୟ ଯଦି ଆସିବ, ତାହେଲେ ଏଥିରେ ସମ୍ପୃକ୍ତ ବ୍ୟକ୍ତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଏ ଜୀବ ନିଷ୍ଠୁରତା ନିରୋଧ ଆଇନ ଅଛି।
ଓଟଟି ଅଜଣା ରୋଗରେ ପୀଡ଼ିତ ଥିବାବେଳେ ତାର ନାକରେ ବି ଗଭୀର କ୍ଷତ ସୃଷ୍ଟି ହୋଇ ସଂକ୍ରମିତ ହୋଇଛି। ଖବର ପାଇ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କ ନିର୍ଦ୍ଦେଶରେ ପ୍ରାଣୀ ଚିକିତ୍ସକମାନେ ବୁଧବାର ଅପରାହ୍ନରେ ବଉଳପୁର ଗ୍ରାମକୁ ଯାଇ ତାର ଚିକିତ୍ସା କରିଛନ୍ତି। ଓଟର ଖାଦ୍ୟପେୟ ଓ ଏହାର ସମସ୍ତ ବ୍ୟବସ୍ଥା ପାଇଁ ଜିଲ୍ଲାପାଳ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଦାୟିତ୍ୱ ଦେଇଛନ୍ତି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି TSC ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSC Gurukul, Gothapatna, Bhubaneswar.